ଭୋଟ ହାର ବଢୁଛି, ତାତି ବି ବଢୁଛି। 11ଟା ସୁଦ୍ଧା ଝାରସୁଗୁଡାରେ ଭୋଟ ହାର 20%। ହେଲେ ତାପମାତ୍ରା କିନ୍ତୁ 8ଟା ସୁଦ୍ଧା 34 ଡିଗ୍ରୀ ପାର କରିଛି। ଖରା ସାଙ୍ଗକୁ ରାଜନୈତିକ ଉଷ୍ମତା ଝାରସୁଗୁଡାବାସୀଙ୍କ ନିଦ ହଜାଇଛି। ପାଣିପାଗ ରେକର୍ଡ କହୁଛି ସର୍ବାଧିକ ତାତି ଝାରସୁଗୁଡାରେ। ଆହୁରି 5 ଦିନ ତାତି କଲବଲ କରିବା ନେଇ ପୂର୍ବାନୁମାନ। ଝାରସୁଗୁଡାରେ ଭୋଟ ହାରକୁ ଟପିଗଲା ତାତି। ଭୋଟ ହାର ତୁଳନାରେ ତାପମାତ୍ରା ଢେର ଅଧିକ। ଝାରସୁଗୁଡାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଘରୁ ବାହାରିବା ମୁସ୍କିଲ ହୋଇପଡୁଥିବା ବେଳେ ଭୋଟ ଗ୍ରହଣ କେନ୍ଦ୍ର ପର୍ଯ୍ୟନ୍ତ ଆସିବା କଷ୍ଟକର ହୋଇପଡୁଛି। ଦିନ 2:30 ମଧ୍ୟରେ ଝାରସୁଗୁଡାରେ ପାରଦ 43 ଡିଗ୍ରୀ ଛୁଇଁପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସକାଳ 8ଟା ସୁଦ୍ଧା ଝାରସୁଗୁଡାରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆର୍ଦ୍ରତା 43% ରହିଛି। ତେବେ ଦିନ 11ରୁ 2:30 ମଧ୍ୟରେ ପାରଦ 39 ଡିଗ୍ରୀରୁ 43 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳ 8:30 ସୁଦ୍ଧା 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 79% ଆର୍ଦ୍ରତା ରେକର୍ଡ ହୋଇଛି।
ପାରଦ 40 ଡିଗ୍ରୀ ଛୁଇଁଲାଣି, ସେଥିପାଇଁ ବର୍ତ୍ତମାନ ବୁଥ୍ ଗୁଡ଼ିକରେ ସାମାନ୍ୟ ଖାଲି ଦେଖାଦେଉଛି। ଭୋଟରଙ୍କର ଏତେ ଲମ୍ବା ଲାଇନ୍ ନାହିଁ। ଏବଂ ଆମେ ବର୍ତ୍ତମାନ ଅଛୁ OMP ସରକାରୀ ହାଇସ୍କୁଲରେ, ଯେଉଁଠିକି ପିଙ୍କ ବୁଥ୍ ରହିଛି ଆଉ ତିନୋଟି ବୁଥ୍ ଏଠାରେ ରହିଛି। ଏବଂ ଏଠାରେ ଯଦିଓ ଭୋଟରମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ତାତି ଅଧିକା ରହିଛି, 40 ଡିଗ୍ରୀ ଛୁଇଁଲାଣି। ମୁଁ ଆପଣଙ୍କୁ ସିଧାସଳଖ ବୁଥର ଚିତ୍ର ମଧ୍ୟ ଦେଖେଇବି। ମୋ କ୍ୟାମେରା ପର୍ସନ ଆପଣଙ୍କୁ ସ୍ମୃତି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଯେଉଁ ବୁଥ୍ ଗୁଡ଼ିକ ରହିଛି, ତିନୋଟି ବୁଥ୍ ରହିଛି, ସେଠି 9 ନମ୍ବର ବୁଥ୍, 30 ନମ୍ବର ବୁଥ୍ କୁହନ୍ତୁ, 31 କୁହନ୍ତୁ, 32 କୁହନ୍ତୁ, ଏ ତିନୋଟି ଯାକ ବୁଥରେ ସେତେଟା ଭିଡ଼ ପରିଲକ୍ଷିତ ହେଉନି, କାହିଁକିନା ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଫାଙ୍କା ରହିଛି। ଅର୍ଥାତ୍ ଏ ଖରା ତାତି ଯୋଗୁଁ ଭୋଟରମାନେ ବର୍ତ୍ତମାନ ଟିକେ ଆସିବାକୁ ଘରୁ ବାହାରକୁ ଆସିବାକୁ ଗୋଡ଼ କାଢ଼ୁନାହାନ୍ତି। ହୁଏତ ସନ୍ଧ୍ୟା ପରେ ଏ ଚିତ୍ର ବଦଳିପାରେ, ଭୋଟରମାନେ ଆସିପାରନ୍ତି, କିନ୍ତୁ।
ସେପଟେ ଖରାରେ ବି ଆସି ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ଝାରସୁଗୁଡାବାସୀ। ଦିନ 11ଟା ସୁଦ୍ଧା ଝାରସୁଗୁଡାରେ 20.38% ମତଦାନ ହୋଇଛି। ମୋଟ 253 ବୁଥରେ ଭୋଟ ଦେଉଛନ୍ତି ଭୋଟର। ମୁକ୍ତ ଅବାଧ ନିର୍ବାଚନ ପାଇଁ ସବୁ ବୁଥରେ ସିସିଟିଭି ଲଗାଯାଇଛି। ତାହା ସହ ସମ୍ବେଦନଶୀଳ ବୁଥରେ ଅଧିକ ଫୋର୍ସ ମୁତୟନ ହୋଇଛି। ଝାରସୁଗୁଡା ଉପନିର୍ବାଚନ ମଇଦାନରେ ଏଥର 9 ଜଣ ପ୍ରାର୍ଥୀ ଥିବାବେଳେ ଲଢ଼େଇ ମୁଖ୍ୟତଃ ତ୍ରିମୁଖୀ। ସେପଟେ ଆଇନ ଶୃଙ୍ଖଳା ଉପରେ ନଜର ରଖିବାକୁ ଡ୍ରୋନ୍ ବ୍ୟବହାର କରୁଛି ପୋଲିସ। ଡ୍ରୋନ୍ ସହାୟତାରେ ପୋଲିସ ସମସ୍ତ ବୁଥ ଉପରେ ନଜର ରଖୁଥିବା ଝାରସୁଗୁଡା ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କଣ୍ଟ୍ରୋଲ ରୁମ୍ କରି ଡ୍ରୋନ୍ ଉପରେ ନଜର ରଖାଯାଇଛି।
ବଢ଼ିଆ ବଢ଼ି ଥଣ୍ଡା ଲାଗୁଛେ ଏନେ। ବଢ଼ିଆ କୁଲର ତିନିଟା ଲାଗିଛେ ଆଜ୍ଞା, ପଙ୍ଖା ତିନିଟା ଲାଗିଛେ, ଆଉ ବଢ଼ିଆ ମଜା ଲାଗୁଛେ ଏନେ। କାଁ କରମୁ, ଠିଆ ହେଇଛୁ ଆଜ୍ଞା।
କଣ ହେଇଥିଲା? ଆପଣ ବ୍ୟଙ୍ଗ କରୁଛନ୍ତି, କଣ ହେଇଥିଲେ ଭଲ ହେଇଥାନ୍ତା?
ହଁ, ପଙ୍ଖା ପୁଙ୍ଖି ଥିଲେ କୁଲର ଥିଲେ ହାୱା ଟିକେ ବସି ଆସିଥିଲା।
ପଙ୍ଖା ସର୍ବନିମ୍ନ।
ଏଇଟା କିଛି ନାଇଁ ଆଜ୍ଞା।
କାହାକୁ ଝାରସୁଗୁଡାବାସୀ ବାଛିବେ ତା ଉପରେ ସମସ୍ତଙ୍କ ନଜର। Bureau report, Odisha reporter.